ଗ୍ରାମପଞ୍ଚାୟତ ସ୍ତରୀୟ ସମସ୍ତ ବିଜୁ ଯୁବ ବାହିନୀ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହୋଇଥିଲା। ଆଜିର ଉଦ୍ଘାଟନର ପ୍ରଥମ ମ୍ୟାଚ୍ ଅନ୍ତୁଳିଆ ଏବଂ ଟିକରପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟିକରପଡ଼ା ବିଜୟ ହୋଇଥିଲା। ଏହି ଉଦ୍ଘାଟନୀ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିନୋଦିନୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ସାହୁ, ସମିତି ସଭ୍ୟା ମିନତୀ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳ ଅନୁଗୋଳ ବ୍ଲକ ତଥା ବିଜୁ ଯୁବ ବାହିନୀ ସଭାପତି ବିକାଶ ଚନ୍ଦ୍ର ବେହେରା ଓ ବିଜୁ ଯୁବ ବାହିନୀ ସମ୍ପାଦକ ବିଭୂତି ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ବର୍ତ୍ତମାନ କରମର୍ଦ୍ଦନ କରୁଛନ୍ତି ଆଗାମୀ ଦିନର ଭବିଷ୍ୟତ ଯୁବ ବାହିନୀ, ବିଜୁ ଯୁବ ବାହିନୀର କ୍ରିକେଟ ଖେଳାଳିମାନଙ୍କୁ ଜଗନ୍ନାଥପୁର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ବିକାଶ ସାହୁଙ୍କ ଦ୍ୱାରା ଆୟୋଜିତ ଆଜିର କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଛନ୍ତି। ବିକାଶ ବେହେରାଙ୍କ ଦ୍ୱାରା ଆୟୋଜିତ ଆଜି ଜଗନ୍ନାଥପୁରରେ 9ଟା ପଞ୍ଚାୟତରେ ଆୟୋଜିତ ଏଇ ଯୋଉ ବିଜୁ ସେନା ବାହିନୀ ତରଫରୁ କ୍ରିକେଟ ଖେଳର ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ସହ ତୁଷାରକାନ୍ତ ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।